ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶୈବପୀଠ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଭୋର 3ଟାରେ ପହଡ଼ ଖୋଲାଯାଇ ବାବାଙ୍କ ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ଠାକୁରଙ୍କୁ କେତକୀ ଫୁଲରେ ବଡ଼ ସିଂହାର ବେଶରେ ସୁସଜ୍ଜିତ କରାଯାଇଥିଲା। ତାପରେ ଧାଡ଼ିରେ ଆସି ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ଓ ଦେବୋତ୍ତର ବିଭାଗ ପକ୍ଷରୁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 4 ପ୍ରହର ପୂଜା ପରେ ରାତି 12:30ରୁ 1 ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ଦେବଦେବ ମହାଦେବଙ୍କର ଆଜି ବଡ଼ ପର୍ବ ମହାଶିବରାତ୍ରି। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠୁଛି କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ଶୈବପୀଠ। ତ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଲାଗିଛି ଗହଳି ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ। ତ ଆଜି ଯେହେତୁ ମହାଶିବରାତ୍ରି, କ'ଣ କ'ଣ ରହିଛି ସବୁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମହାଦୀପ କେତେଟା ସମୟରେ ଉଠିବ, ଆମ ସହିତ ଅଛନ୍ତି ପୂଜକ ଅଜୟ ପତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ମହାଶିବରାତ୍ରି, ବଡ଼ ପର୍ବ, ତ କ'ଣ ରହିଛି ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ନୀତିକାନ୍ତି?
ଆଜି ଯେହେତୁ ସବୁଠାରୁ ଶ୍ରେଷ୍ଠ ଦିନ ବାବାଙ୍କ ପାଖରେ ମହାଶିବରାତ୍ରି ବ୍ରତ ପାଳନ କରାଯାଉଛି, ସେଥିଲାଗି ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି। ଆମର ଭୋର 3ଟାରୁ ସ୍ୱତନ୍ତ୍ର ନୀତି ଆରମ୍ଭ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତୀ ସହିତ ମଙ୍ଗଳ ଆଳତୀ ମଧ୍ୟ କରାଯାଇ ସ୍ନାନରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଆଜି ସଜ୍ଜିତ କରାଯାଇଛି। ଆଜି ସ୍ୱତନ୍ତ୍ର ପୁଷ୍ପ କେତକୀ ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି। ଦୂର ଦୂର ଅରଖ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି। ତାପରେ ପ୍ରଭୁଙ୍କୁ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ଭୋଗରେ ପ୍ରଭୁଙ୍କୁ ନୈବେଦ୍ୟ କରାଯାଇଛି। ତାପରେ ଆମର ପ୍ରଭୁଙ୍କ ପାଖରେ ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଆଳତୀ କରାଯିବ। ତାପରେ ଆମ 4 ଧୂପ 5 ଅବକାଶରେ ପ୍ରଭୁଙ୍କ ରୀତିନୀତିର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରୁ ଭୋର ପର୍ଯ୍ୟନ୍ତ ଆମର 4 ପ୍ରହର ପୂଜା ରୀତିନୀତି କରାଯିବ। ଦ୍ୱିପହର ପୂଜା ସରିଲା ପରେ ଆମର ଠାକୁରଙ୍କ ପାଖରେ ଯେଉଁ ମାଣ୍ଡୁଅ ଭୋଗ ଏବଂ ବଡ଼ସିଂହାର ବେଶର ଭୋଗ ଲାଗି କରାଯିବ। ତାପରେ ପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ ବିଜେ ପ୍ରତିମା ଅଛନ୍ତି, ଧବଳେଶ୍ୱରଙ୍କ ଚାରିପ୍ରହ ପରିକ୍ରମା କରିବେ। ତାପରେ ପୂଜକ ସମିତି ତରଫରୁ ପ୍ରସ୍ତୁତ ହୋଇଥିବା ମହାଦୀପ ରାତି 1ଟାରେ ଧବଳେଶ୍ୱରଙ୍କ ମୁଖରେ ଚଢ଼ିବ।
ଆଜି ଯୋଉ ସ୍ୱତନ୍ତ୍ର ଗୋଟେ ମାଣ୍ଡୁଅ ଭୋଗ ଲାଗିବାର ଅଛି।
ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଆମର ଧବଳେଶ୍ୱରଙ୍କ ପୀଠରେ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଭୋଗ ଲାଗି କରାଯାଏ। ଯେହେତୁ ଆଜି ମହାଶିବରାତ୍ରି, ତାର ଭୋଗର ମାହାତ୍ମ୍ୟ ହେଉଛି ଅଧିକ। ମାଣ୍ଡୁଅ ଭୋଗ ଅତି ବିଶ୍ୱ ପ୍ରସିଦ୍ଧ ଭୋଗ। ସେଇ ଭୋଗ ପାଇବା ପାଇଁକି ହଜାର ଭକ୍ତଙ୍କ ସମାଗମ ମଧ୍ୟ ଘଟିଥାଏ।
କୁହାଯାଏ ଫାଲ୍ଗୁନ ମାସର ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିକ୍ଷଣ ମୁହୂର୍ତ୍ତରେ ଲାଗିବ।
ଆଜି ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ପ୍ରତ୍ୟେକ ଶିବ ମନ୍ଦିର ସାରା ବିଶ୍ୱରେ ଆମର ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ମହାଶିବରାତ୍ରି ବ୍ରତ ଯେହେତୁ ଅତି ମାହାତ୍ମ୍ୟ ରହିଛି, ଧବଳେଶ୍ୱର ପୀଠରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ଆରମ୍ଭ ହୋଇଥାଏ।
ଏ ଧବଳେଶ୍ୱର ମହାପ୍ରଭୁ ଜାଗର ଦିନ ବହୁତ ଭଲ ଲାଗୁଛି। ଦର୍ଶନଟା ଶୁଭମୟ ହେବ ଆଉ ଦର୍ଶନଟା ଭଲ ଲାଗୁଛି ଆଉ ଭଲ ଇନ୍ତଜାମ ବି ହେଇଛି ଏଠି ଦର୍ଶନ କରିବା ପାଇଁ। ସବୁ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ଆଉ ମୁଁ ଚାହୁଁଛି ସମସ୍ତଙ୍କୁ ଶୁଭକାମନା ପଡ଼ୁ।
ଶ୍ରଦ୍ଧାଳୁମାନଙ୍କର ବି ଶୁଣୁଥିଲେ, ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କର ଯେଉଁ ରହିଛି ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତେବେ ପୂଜକ ସମିତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବରେ ଲୋକ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କର ଯେଉଁ ବଡ଼ ସିଂହାର ବେଶ ଦର୍ଶନ କରିବେ ଏବଂ ରାତି ଉଜାଗର ରହି ଯେଭଳି ଭାବରେ ପୀଠ ମଧ୍ୟରେ ରାତି ଉଜାଗର ରହି ବା ଭକ୍ତମାନେ ସେମାନଙ୍କର ଯେଉଁ ରହିଛି ମାନସିକ ପୂରଣ କରିବା ପାଇଁ ଏଠି ଯେଉଁ ଦୀପ ଜାଳିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଆଜି ରାତି 1ଟାରେ ବାବା ଧବଳେଶ୍ୱରଙ୍କର ମହାଦୀପ ଉଠିବ। ଧବଳେଶ୍ୱରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।